ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ ତ୍ରିପାଠୀ। ଆଜି ଆପଣଙ୍କୁ ତେଜପତ୍ରକୁ ୟୁଜ୍ କରିକି ଆମେ କେମିତି ବହୁତ ପରିମାଣରେ ଟଙ୍କା ଆକର୍ଷିତ କରିପାରିବା, କିମ୍ବା ଏମିତି କହିପାରିବା କି ଆମେ ଯେତିକି ଟଙ୍କା ତେଜପତ୍ରରେ ଲେଖିବା, ସେତିକି ଟଙ୍କାକୁ ଆମେ କେମିତି ଆକର୍ଷିତ କରିପାରିବା, ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲରେ ବୁଝେଇବି। ତେବେ ଏଥିରେ ଆପଣ ଇନଗ୍ରେଡିଏଣ୍ଟ କ'ଣ ନେବେ ନା, ଗୋଟେ ତେଜପତ୍ର ନେଇଯିବେ, ଗୁଆ ଘିଅ ନେଇଯିବେ ଏବଂ କିଛି ଡାଲଚିନି ଗୁଣ୍ଡ। ଯଦି ଗୁଣ୍ଡ ନାହିଁ, ତେବେ ଡାଲଚିନିକୁ ଆପଣ କୁଟିକି ମଧ୍ୟ ଗୁଣ୍ଡ କରିପାରିବେ। ତ ଏଇ ତିନିଟି ଆପଣଙ୍କୁ ଇନଷ୍ଟ୍ରୁମେଣ୍ଟ ନେବାର ଅଛି। ତ ପ୍ରଥମେ କ'ଣ କରିବାର ଅଛି ନା, ତେଜପତ୍ରର ଗୋଟେ ସାଇଡ୍ରେ ଆପଣ ନିଜର ରିକ୍ୱାୟାର୍ଡ ଆମାଉଣ୍ଟ ଲେଖନ୍ତୁ। ସପୋଜ ମୋତେ 10,000 ଟଙ୍କା ଦରକାର, ଛୋଟ ଆମାଉଣ୍ଟ ମୁଁ କହୁଛି, 10,000 ଟଙ୍କା ଦରକାର। ତ ମୁଁ କ'ଣ କରିବି ନା, ମୁଁ ଲେଖିଦେବି ₹10,000 ଆଣ୍ଡ ତା ତଳେ ଗୋଟେ ଡେଟ୍ ଦେଇଯିବି, ମାନେ ଏତିକି ଦିନ ମଧ୍ୟରେ ଦରକାର। ସପୋଜ ଆଜି ହେଉଛି 5 ତାରିଖ, ତ ମୋତେ 10 ତାରିଖ ଭିତରେ 10,000 ଟଙ୍କା ଦରକାର। ତ ମୁଁ ଲେଖିଦେବି କି ₹10,000 ଆଣ୍ଡ 10 ତାରିଖ କି 10 December 2023 ବୋଲି ମୁଁ ଲେଖିଦେଲି। ତ ଯଦି ଆପଣଙ୍କୁ ଲଙ୍ଗ ଟର୍ମରେ ଦରକାର, ତାହେଲେ ଆପଣ ଲେଖିବେ କି 10 ଲାଖ ରୁପିଜ୍ ଆଣ୍ଡ ଆପଣ ଡେଟ୍ ଦେଇଦେବେ କି 1 January 2024। ଆପଣ ଯୋଉ ବି ଡେଟ୍ରେ ଦରକାର, ଯେତିକି ଡେଟ୍ ଭିତରେ ଆପଣଙ୍କୁ ଦରକାର, ଆପଣ ପ୍ରଥମେ ନିଜର ରିକ୍ୱାୟାର୍ଡ ଆମାଉଣ୍ଟ ଲେଖିବେ, ଯେତିକି ଆବଶ୍ୟକୀୟ ଆମାଉଣ୍ଟ ଲେଖିଦେବେ। ଆମାଉଣ୍ଟ ତଳେ ଆପଣଙ୍କୁ କ'ଣ କରିବାର ଅଛି ନା, ତେଜପତ୍ରରେ ଆପଣଙ୍କୁ ଲେଖିଦେବାର ଅଛି ଡେଟ୍, ଯୋଉ ଡେଟ୍ ଭିତରେ ଦରକାର। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ତେଜପତ୍ରକୁ ଓଲଟେଇ ଦେବାର ଅଛି। ତେଜପତ୍ରର ବ୍ୟାକ୍ ସାଇଡ୍ରେ ଆପଣଙ୍କୁ ଡଲାର ସିମ୍ବଲ ଡ୍ର କରିବାର ଅଛି। ଗୋଟେ ନୁହଁ, ଦୁଇଟା ନୁହଁ, ପୁରା ତେଜପତ୍ର ବ୍ୟାକ୍ ସାଇଡ୍କୁ ଆପଣଙ୍କୁ ଡଲାର ସିମ୍ବଲରେ ଡ୍ର କରିକି ପୁରା ଫିଲ୍ଅପ୍ କରିବାର ଅଛି। ଏବେ ଆପଣଙ୍କର ତେଜପତ୍ର ରେଡି ହେଇଗଲା। କ'ଣ କରିବାର ଅଛି, ଆଉ ଥରେ ରିପିଟ୍ କରିଦେଉଛି। ଏମାଉଣ୍ଟ ଲେଖିଦେଲେ, ତା ତଳେ ଯୋଉ ଡେଟ୍ ଭିତରେ ଦରକାର ସେଇ ଡେଟ୍ ଲେଖିଦେଲେ। ତେଜପତ୍ରର ପଛ ସାଇଡ୍ରେ ଆପଣ means numerous numbers of dollar symbol ଆପଣ ଡ୍ର କରିଦେଲେ। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ଏବେ ମେନ୍ ଟାସ୍କ ଆପଣଙ୍କୁ କରିବାର ଅଛି। ଆପଣଙ୍କୁ ଏଇ ତେଜପତ୍ରକୁ କ'ଣ କରିବାର ଅଛି ନା, ଆଇଦର ହେଉଛି ଗୁଆ ଘିଅର ଡବାରେ ବୁଡ଼େଇବାର ଅଛି କିମ୍ବା କିଛି ଗୁଆ ଘିଅ ଆଣିକି ଆପଣଙ୍କୁ ତେଜପତ୍ରର ଦୁଇ ସାଇଡ୍ ଆପଣଙ୍କୁ ଲଗେଇ ଦେବାର ଅଛି। ଏବେ ଆପଣଙ୍କୁ କ'ଣ କରିବାର ଅଛି, ଲଗେଇ ସାରିଲା ପରେ ତେଜପତ୍ରର ବୋଥ୍ ସାଇଡ୍ରେ ଗୋଟେ ଚାମଚ, ଛୋଟ ଚାମଚରେ ଆପଣ ଡାଲଚିନି ଗୁଣ୍ଡ ଆଣିବେ ଆଣ୍ଡ ଏପଟ ସାଇଡ୍ରେ କିଛି ଆଉ ସେପଟ ସାଇଡ୍ରେ କିଛି ଛିଞ୍ଚି ଦେବେ। ତେଜପତ୍ରରେ ହେଉଛି ଲାଗିଗଲା ଗୁଆ ଘିଅ ଏବଂ ଡାଲଚିନି। ଆପଣ ଭେରି କେୟାରଫୁଲି ଏହାକୁ ପୋଡ଼ିବେ, କାରଣ ଏଇଥିପାଇଁ ମୁଁ କହୁଛି କି ଯେହେତୁ ଏଥିରେ ଗୁଆ ଘିଅ ଲାଗିଛି, ମାନେ ଏହା ଖୁବ୍ ଶୀଘ୍ର ଜଳିବ, ତ ଆପଣଙ୍କ ହାତକୁ ମଧ୍ୟ ଜଳିଯିବାର ଚାନ୍ସେସ୍ ଥାଏ। ତ ଆକୁ ଆପଣ କେୟାରଫୁଲି ହେଉଛି ଜଳେଇବେ। ତ ଜଳେଇବା ପୂର୍ବରୁ ଏଇ ତେଜପତ୍ରରେ ଗୁଆ ଘିଅ ଏବଂ ଡାଲଚିନି ଗୁଣ୍ଡ ଲାଗିଥିବା ଅବସ୍ଥାରେ ଆପଣ କ'ଣ ମନ୍ତ୍ର ଚାଣ୍ଟିଂ କରିବେ ନା, "I love money, money loves me. I love money, money loves me." ଏଇ ସେଣ୍ଟେନ୍ସଟିକୁ ଆପଣଙ୍କୁ ମିନିମମ୍ 108 ଥର ଉଚ୍ଚାରଣ କରିବାର ଅଛି। 108 ଥର ଏଇ ମନ୍ତ୍ରକୁ ଉଚ୍ଚାରଣ କରିଦେଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ତେଜପତ୍ରଟିକୁ ପୋଡ଼ି ଦେବାର ଅଛି। ଏବଂ ପୋଡ଼ି ସାରିଲା ପରେ ଯେତେବେଳକୁ ଆପଣଙ୍କର ତେଜପତ୍ରଟି ସମ୍ପୂର୍ଣ୍ଣ ପୋଡ଼ି ଯାଉଛି, ସେତେବେଳକୁ ଆପଣଙ୍କୁ କ'ଣ କହିବାର ଅଛି ନା, "Thank you universe, thank you universe, thank you universe." ଦେଖନ୍ତୁ କେତେ ଶୀଘ୍ର ଆପଣଙ୍କର ରିକ୍ୱାୟାର୍ଡ ଆମାଉଣ୍ଟ, ଯେତିକି ଆପଣ ଆବଶ୍ୟକ କରୁଛନ୍ତି, ସେତିକି ଟଙ୍କା କେତେ ଶୀଘ୍ର ଆପଣଙ୍କ ଲାଇଫକୁ ମ୍ୟାନିଫେଷ୍ଟ ହେଇକି ଆସିବ, ଆପଣ କେବେ ହେଲେ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ, ଇନଫର୍ମେଟିଭ ଲାଗିଥିବ। ଏଇ ପ୍ରାକ୍ଟିସକୁ ଆପଣ ଫଲୋ କରନ୍ତୁ, ଆପ୍ଲାଏ କରନ୍ତୁ ଏବଂ ସକ୍ସେସ୍ ହେଇକି ଖୁବ୍ ଶୀଘ୍ର ସକ୍ସେସ୍ ଷ୍ଟୋରି ମୋ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ସକ୍ସେସ୍ ଷ୍ଟୋରି ଦିଅନ୍ତୁ, ଯେମିତିକି ଅନ୍ୟମାନେ ମଧ୍ୟ ବିଲିଭ୍ କରିବେ ଏବଂ ସେମାନେ ମଧ୍ୟ ଆପ୍ଲାଏ କରିକି ସକ୍ସେସ୍ ହେଇପାରିବେ। Thank you universe, thank you universe, thank you universe. ନମସ୍କାର।